କଂଗ୍ରେସ ରେ ମିଶିଲେ 400 କର୍ମୀ, ଆଗକୁ ଟାଣୁଆ ଆସିବେ କହିଲେ ସଭାପତି। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବ୍ଲକ ଜୋନ୍ ନମ୍ବର 2ର ତାରଗାଁ ପଞ୍ଚାୟତ ବଦାମୁଣ୍ଡା ଗ୍ରାମଠାରେ ଚାରିଗୋଟି ଗ୍ରାମ ପଞ୍ଚାୟତ ତାରଗାଁ, ବାଘସିଉନି, ମନ୍ତ୍ରୀଗୁଡ଼ା, ବଡ଼କୁମୁଲିକୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ଓ ଯୁବ ନେତା ତଥା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତର ସମିତି ସଭ୍ୟ ଦିଲ୍ଲୀପ ପ୍ରଧାନଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଟାଣୁଆ ଯୁବନେତା ଆସିଫ ରେହମାନ ଖାଁ ଦୁରାନୀ ବଣ୍ଟିଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ ନିଜ ନିଜ ପୁରୁଣା ଦଳରେ ଅତିଷ୍ଠ ହୋଇ ଦଳ ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ବ୍ଲକ ପୂର୍ବତନ ବିଜେଡି ସଭାପତି ଡମୁ ହରିଜନ, ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିବ ନାଗ, ପୂର୍ବତନ ସମିତି ସଭ୍ୟ ରବି ସିଂ ଭତ୍ରା, ପୂର୍ବତନ ସମିତି ସଭ୍ୟ ମନୋହର ଭତ୍ରା, ଦିଲ୍ଲୀପ ସେଠିଆ, ରାଜେଶ ବିଷୋୟୀ, ଲିମୁ ମୁଦୁଲି, କୈଳାସ ମୁଦୁଲି, ଗଙ୍ଗାଧର ବିଷୋୟୀ, ବୁଦୁ ହରିଜନ, ଭୁବନ ହରିଜନ, ଥବିର ଭତ୍ରା, ଶ୍ୟାମ ନାଗ, ସୁଶାନ୍ତ ବିଷୋୟୀ, ପୂର୍ବତନ ବ୍ଲକ ବିଜେଡି ସମ୍ପାଦକ ହେମନ୍ତ ଭତ୍ରା, ଲକ୍ଷ୍ମୀକାନ୍ତ ସେଠିଆ, ଡମୁ ଭତ୍ରା, କାନ୍ତ ହରିଜନ, ରଞ୍ଜିତ ବାବୁ, ନରସିଂହ ହରିଜନ, ଧନସାଇ ନାଗ, ବିପିନ ନାୟକ, ରାଜୁ ମୁଦୁଲି, ସମାରୁ ଜାନି, ଶ୍ୟାମ ସୁନ୍ଦର ପଶୁ ହରିଜନ, ଭରତ ବିଷୋୟୀ, ମାନସିଂ ଗୌଡ଼, କୁନୁ ନାଗ, ଡମୁ ଭତ୍ରା, ପ୍ରକାଶ ଭତ୍ରା, ଗଣେଶ ଭତ୍ରା, ରାମଚନ୍ଦ୍ର ଭତ୍ରା, ପୁରୁଷୋତ୍ତମ ଗୌଡ଼, ଦେବରାଜ ଭକ୍ତ ପ୍ରମୁଖ ନିଜ ନିଜ ସମର୍ଥକଙ୍କୁ ନେଇ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ କୁମାର ବେହେରା, ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦାବନ ତ୍ରିପାଠୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରହ୍ଲାଦ ହିଆଲ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର, ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ ପି ନାଗରତ୍ନମ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବନମାଳୀ ଭତ୍ରା, ମଣ୍ଡଳ ସଭାପତି ସୁଶ୍ରୀ ଉଷ୍ଣା ବାନୁ ଖାଁ, ଜିଲ୍ଲା ସମ୍ପାଦକ ଭୀମସେନ ପାଣିଗ୍ରାହୀ, ଯୁବ କଂଗ୍ରେସ ସଭାପତି ସୁରଜ ଲାଲ, ଶେଖ ଆକବର ହୁସେନ, ତୁଫାନ ଷଡ଼ଙ୍ଗୀ, ବିକାଶ ରାଓ, ଗଣେଶ ପାଣିଗ୍ରାହୀ ଓ ଅନେକ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।